ଆଜି ଯେଉଁଥିପାଇଁ ଆମେ ଆପଣମାନଙ୍କୁ ଡାକିଥିଲୁ, ସେ ବିଷୟରେ ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ତଥା ବୌଦ୍ଧର ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଜିତ କୁମାର ପାଢ଼ୀ ବିସ୍ତୃତ ଭାବରେ କହିସାରିଛନ୍ତି। ୩ ଜଣ ବିଧାୟକ ଦଳରୁ ନିଲମ୍ବିତ ହୋଇଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ ଏବଂ ଆଉ ଜଣେ କଟକ ନଗର କଂଗ୍ରେସର, ଯାହାକୁ ଆମେ ସାଙ୍ଗଠନିକ ଜିଲ୍ଲାର ମାନ୍ୟତା ଦେଇଛୁ, ତାର ସଭାନେତ୍ରୀ ସିଏ ଦଳରୁ ବହିଷ୍କୃତ ହୋଇଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ। ଏଇଠି ଆଉ ଗୋଟେ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହିଁବି, ଯେଉଁ ୩ ଜଣ ବିଧାୟକ ବିଧାୟିକା ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ୨ ଜଣ କଂଗ୍ରେସର ସାଙ୍ଗଠନିକ ଜିଲ୍ଲାର ସଭାପତି ମଧ୍ୟ ଥିଲେ। ତେଣୁ ୨ ଜଣ ସଭାପତି, ଜିଲ୍ଲା ସଭାପତି ନିଲମ୍ବିତ ହୋଇଛନ୍ତି, ଜଣେ ଜିଲ୍ଲା ସଭାପତିଙ୍କୁ ବହିଷ୍କୃତ କରାଯାଇଛି। ଆପଣମାନେ ଜାଣନ୍ତି, ରାଜ୍ୟସଭା ନିର୍ବାଚନର ବିଗୁଲ ବାଜିବା ଦିନଠାରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରଥମରୁ ହିଁ କହି ଆସିଥିଲେ ଯେ ଆମେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯଦି ଜଣେ ବିଶିଷ୍ଟ ଓଡ଼ିଆଙ୍କୁ ପ୍ରାର୍ଥୀ କରୁ ବା ତାଙ୍କୁ ଯଦି କମନ୍ କ୍ୟାଣ୍ଡିଡେଟ୍ ଭାବରେ ଦିଆଯାଏ, ତାହେଲେ ସମଭାବାପନ୍ନ ଦଳଗୁଡ଼ିକ ତାଙ୍କୁ ସମର୍ଥନ କରିବାରେ କୌଣସି ଅସୁବିଧା ନାହିଁ। ଏବଂ ସେ ନେଇ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ବିଜେଡ଼ି, ଯାହାକି ଅନ୍ୟ ଏକ ଧର୍ମନିରପେକ୍ଷ ଦଳ ବୋଲି ଆମେ ବିଚାର କରୁ, ତାର ରାଜ୍ୟସଭା, ତାର ସର୍ବୋଚ୍ଚ, ତାର ସୁପ୍ରିମୋ, ସର୍ବୋଚ୍ଚ ନେତା ତଥା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମୟ ମାଗିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ଜଣେ କମନ୍ କ୍ୟାଣ୍ଡିଡେଟ୍ ଭାବେ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ଚିକିତ୍ସକ, ସାରା ବିଶ୍ୱରେ ନାଁ କରିଥିବା ୟୁରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମିଳିତ କମନ୍ କ୍ୟାଣ୍ଡିଡେଟ୍ ସ୍ୱାଧୀନ ଭାବରେ ଦିଆଯାଇଥିଲା। ଏବଂ ସଂଖ୍ୟା ଦୃଷ୍ଟିରୁ ଗଣିତର ଖେଳରେ ଆଉ ପଞ୍ଚମ ପ୍ରାର୍ଥୀଙ୍କର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଯାହାକୁ ଘୋଡ଼ା ବେପାର ବୋଲି କୁହାଯାଉଛି, ଅନେକଙ୍କର ଭିନ୍ନ ମତ ରହୁଛି, ଘୋଡ଼ା ଭଳି ଗୋଟିଏ ଅତି ସମ୍ମାନାସ୍ପଦ ପ୍ରାଣୀ ସହିତ କାହିଁକି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ତୁଳନା କରାଯାଉଛି ବୋଲି। କିନ୍ତୁ ଘୋଡ଼ା ବେପାରକୁ ଯଦି ଗୋଟିଏ ଫ୍ରେଜ୍ ବୋଲି ଧରାଯାଏ, ସେଇ ଅନୁସାରେ ପ୍ରଥମରୁ ହିଁ ଆମେ ଜାଣିଥିଲେ ଘୋଡ଼ା ବେପାର ହେବ। କାହିଁକି 2002ରେ ଯେଉଁ ଉପାୟ ଅବଲମ୍ବନ କରି ରାଜ୍ୟର ଜଣେ ଦୁର୍ନୀତିଗ୍ରସ୍ତ ରାଜନେତା, ଯାହାଙ୍କୁ 3 ବର୍ଷ କାରାଦଣ୍ଡାଦେଶ ହେଇଥିଲା ଦୁର୍ନୀତି ଅଭିଯୋଗରେ, ପରବର୍ତ୍ତୀ ସମୟରେ ସେ କିଛି ରିଲିଫ ପାଇଥିଲେ, ଅର୍ଥାତ୍ ସ୍ଥଗିତାଦେଶ ରହିଥିଲା, କିନ୍ତୁ ଆଗକୁ ମଧ୍ୟ ଡେମୋକ୍ଲିସ୍ ଖଣ୍ଡା ଝୁଲୁଛି, ସେ ହୁଏତ ପୁଣି ଥରେ କନଭିକ୍ଟେଡ୍ ହେଇପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟରେ। ସେଇଭଳି ଜଣେ ପ୍ରାର୍ଥୀଙ୍କୁ ଯେହେତୁ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ଘୋଷଣା କରାଗଲା, ପ୍ରଥମରୁ ହିଁ ଜଳ ଜଳ ଦେଖାଯାଉଥିଲା ଘୋଡ଼ା ବେପାର ହେବ। ଆମେ ଅକ୍ଳାନ୍ତ ପରିଶ୍ରମ କଲୁ, ବିଜେଡ଼ି ଏବଂ କଂଗ୍ରେସ ଉଭୟ ଦଳ ମିଶି ବହୁତ ପରିଶ୍ରମ କଲେ ଏବଂ ସିପିଆଇଏମ୍ ମଧ୍ୟ ଏହି ପ୍ରାର୍ଥୀଙ୍କୁ ସମର୍ଥନ ଦେଲା। 33 ଜଣଙ୍କର ଭୋଟ, ପ୍ରଥମ ପସନ୍ଦ ଭୋଟ ଡାକ୍ତର ଦତ୍ତେଶ୍ୱର ହୋତା ପାଇବା ଉଚିତ ଥିଲା, କିନ୍ତୁ ସେ ପାଇଲେ ନାହିଁ, 23ଟି ଭୋଟ ପାଇଲେ। ସଂଖ୍ୟା ଖେଳରେ ଆମେ ହାରିଲେ ଏଥିପାଇଁ ଯେ ଘୋଡ଼ା ବେପାର ହେଲା, କିଛି ବିଧାୟକ ବିଧାୟିକା ବିକ୍ରି ହେଇଗଲେ, ନୈତିକତାକୁ ଜଳାଞ୍ଜଳି ଦେଲେ। ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଭୋଟ ଦେଇକି ଜିତେଇଥିବା ଭୋଟରମାନଙ୍କୁ, ମତଦାତାମାନଙ୍କୁ କେମିତି ସାମ୍ନା କରିବେ ସେଇଟା ସେମାନେ ବୁଝିବେ। କିନ୍ତୁ ଦଳ ପକ୍ଷରୁ ଆଗକୁ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ବିଷୟରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗତକାଲି ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇସାରିଛନ୍ତି। କେବଳ ନିଲମ୍ବନ ନୁହେଁ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ନିମନ୍ତେ ମଧ୍ୟ ଏଆଇସିସିର ଅନୁମତି ଲୋଡ଼ାଯାଇଛି। ଏବଂ ଖାଲି ସେତିକି ନୁହେଁ, ସେମାନଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେବାର ବ୍ୟବସ୍ଥା କରାଯାଉଛି। ଏ ବିଷୟରେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ଆପଣମାନଙ୍କୁ ଶରଦ ଯାଦବଙ୍କର ସଭ୍ୟପଦ କେମିତି ରଦ୍ଦ ହେଇଥିଲା ସେ ବିଷୟରେ ଶ୍ରୀଯୁକ୍ତ ଦାସ ସୂଚନା ଦେଇ ସାରିଛନ୍ତି। ମୁଁ ସେଇଟା ପଢ଼ି ଶୁଣେଇ ଦେଉଛି। Under paragraph 21A of the 10th schedule to the Constitution of India, a member of a house belonging to a political party is liable to be disqualified if he or she has voluntarily given up the membership of such political party. It is well settled that the expression voluntarily giving up membership is not limited to a formal resignation and may also be inferred from the conduct, actions and public statements of a member. ଏଇଠି ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। The Honorable Supreme Court has also said that the expression voluntarily giving up membership has a wider connotation and that even in the absence of a formal resignation, such an inference can be drawn from the conduct of a member. ଏଇଠି ସ୍ପଷ୍ଟ ଲେଖା ହେଇଛି, the tenor and contents of two MLAs' reply, coupled with their public statements openly opposing the party's decision in the media, clearly reflect conduct inconsistent with the discipline and collective decision of the political party on whose ticket he or she was elected. Such conduct attracts the provisions of paragraph 21A of the 10th schedule of the Constitution of India and amounts to voluntarily giving up the membership of the political party. ସ୍ପଷ୍ଟ ଭାବରେ ବିଧାୟକ ବିଧାୟିକା ମାନେ, ସମ୍ପୃକ୍ତ ବିଧାୟକ ବିଧାୟିକା ମାନେ, ସେମାନେ ନିଜକୁ ଦଳରୁ ଦୂରେଇ ନେଇଛନ୍ତି। ଯେହେତୁ ସେମାନେ ନୀତିଗତ ଭାବରେ ନିଜକୁ ଦଳରୁ ଦୂରେଇ ନେଇଛନ୍ତି, ଯାହା ମୁଁ ପଢ଼ିକି ଆପଣମାନଙ୍କୁ ସାମ୍ବିଧାନିକ ବ୍ୟବସ୍ଥା ଶୁଣେଇ ଦେଲି, କେବଳ ଜଣେ ଆନୁଷ୍ଠାନିକ ଭାବରେ ଲେଖିକି ମୁଁ ଦଳରୁ ଇସ୍ତଫା ଦେଉଛି ବୋଲି କହିଲେ ସେ ଦଳରୁ ଦୂରେଇ ଗଲା ବୋଲି ସେମିତି କୁହାଯିବ ନାହିଁ। ତାଙ୍କର କାର୍ଯ୍ୟକଳାପରେ, ତାଙ୍କର ମତମନ୍ତବ୍ୟରେ ଏବଂ ତାଙ୍କର ନିଷ୍ପତ୍ତିରେ ସ୍ପଷ୍ଟ ଭାବରେ ଜଳ ଜଳ ଦେଖାଯାଉଛି ଯେ ସେମାନେ ସ୍ୱଇଚ୍ଛାରେ ଦଳରୁ ଦୂରେଇ ଯିବା ପାଇଁ ଚାହିଁଛନ୍ତି। ଯିଏ ବେଙ୍ଗାଲୁରୁରେ କଂଗ୍ରେସର ସର୍ବୋଚ୍ଚ ନେତା ସିପି, ଏଆଇସିସିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିବା ପାଇଁ ଗଲା ନାହିଁ, ଯିଏ କଂଗ୍ରେସର ସର୍ବୋଚ୍ଚ ନେତା, କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିର ବିରୋଧାଚରଣ କରୁଛି, ବୁଝି ନେବାକୁ ହେବ ସିଏ ଦଳରେ ଆଉ ରହିବା ପାଇଁ ଚାହୁଁନାହିଁ। ତେଣୁକରି ସାମ୍ବିଧାନିକ ବ୍ୟବସ୍ଥା 10 ସିଡ୍ୟୁଲ୍ 21A ଅନୁସାରେ ସିଏ ଦଳରୁ ଦୂରେଇ ଯାଇଛନ୍ତି ବୋଲି ବୁଝିବାକୁ ପଡ଼ିବ। ସେଇଥିପାଇଁ ଦଳର ସଭାପତି ଗତକାଲି ସ୍ପଷ୍ଟ କରିଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ, ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏ ନେଇ ଅବଗତ କରାଯିବ ଏବଂ ସେମାନେ ଯେହେତୁ ଦଳରେ ଆଉ ନାହାନ୍ତି, ଦଳରୁ ଓହରି ଯିବା ପାଇଁ ଚାହିଁଛନ୍ତି, ସେମାନଙ୍କୁ ତାଙ୍କର ସଦସ୍ୟ ପଦ ରଦ୍ଦ କରିବା ପାଇଁ ଅନୁରୋଧ କରାଯିବ। ଯଦି ମାନ୍ୟବର ବାଚସ୍ପତି ମହୋଦୟା ଏ ବିଷୟରେ ନିଷ୍ପତ୍ତି ନ ନିଅନ୍ତି, ତେବେ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି। ଶରଦ ଯାଦବଙ୍କ କ୍ଷେତ୍ରରେ ଯାହା ହେଇଥିଲା ତାହା ହିଁ ହେବ। ଆଗକୁ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନଙ୍କର ସଭ୍ୟ ପଦ ରଦ୍ଦ ହେବ। ଏଇଟା ତ
ଦୁଇ ବିଧାୟକ ଯୋଉ ଅଛନ୍ତି, ଜିଲ୍ଲା ସଭାପତି ଦାଶରଥି କଲଙ୍କ ଏବଂ ଏପଟେ ଅଛନ୍ତି ରମେଶ ଜେନା, ଇଏ କଣ ତାଙ୍କ ସଭାପତି ପଦରେ ରହିବେ ନା ରହିବେନି?
ନା, ସେମାନେ ସଭାପତି ପଦରେ ମଧ୍ୟ ତୁରନ୍ତ ସେଇଥିରୁ ସେମାନେ ଅବ୍ୟାହତି ତାଙ୍କୁ ଦିଆହେଇଛି। ସେମାନେ ଆଉ ସମ୍ପୃକ୍ତ ଜିଲ୍ଲାର ସଭାପତି ନାହାନ୍ତି, ସେମାନେ ନିଲମ୍ବିତ ହୋଇଛନ୍ତି। ତେଣୁକରି ଦଳର କୌଣସି କାର୍ଯ୍ୟ ଆଉ ସେମାନେ ପରିଚାଳନା କରିବେ ନାହିଁ।
ସାର୍, ଯେତେବେଳେ ଆପଣ କହୁଛନ୍ତି ଘୋଡ଼ା ବେପାର ହେବ ବୋଲି ଆଗରୁ ଜଣାଥିଲା, କଂଗ୍ରେସ ସଭାପତି ବା କଂଗ୍ରେସକୁ ଜଣାଥିଲା କି ତାଙ୍କର ବିଧାୟକ ଏବଂ ବିଧାୟିକା ମାନେ ରେସ୍ରେ ମଧ୍ୟ ଅଛନ୍ତି ଏବଂ ଭାଗ ନେଇଛନ୍ତି ବୋଲି?
ନାଇଁ, ଆମେ ଆଶଙ୍କା କରୁଥିଲୁ ଘୋଡ଼ା ବେପାର ପାଇଁ ବିଜେପି ତାର ଚେଷ୍ଟା କରିବ। ଦିଲ୍ଲୀପ ରାୟଙ୍କର ପୁରୁଣା ଅଭ୍ୟାସ ଅଛି, ସେ ଚେଷ୍ଟା କରିବେ ଏବଂ ବିଜେପି ଯାହାକୁ ସେମାନେ ନିଜକୁ ୱାସିଂ ମେସିନ୍ ବୋଲି ଭାବନ୍ତି, ତାଙ୍କୁ ଯେଉଁମାନେ ସମର୍ଥନ କରନ୍ତି, ସେମାନେ ଯେତେ ଦୁର୍ନୀତିଗ୍ରସ୍ତ ହେଲେ ମଧ୍ୟ ସେମାନଙ୍କୁ ସବୁ ମକଦ୍ଦମାରୁ ଛାଡ଼ କରିଦିଆଯାଏ। ତେଣୁ ସେମାନେ ସବୁ ପ୍ରକାର ପ୍ରଲୋଭନ କରିବେ, ଡରେଇବେ, ଧମକେଇବେ ଏବଂ ଅର୍ଥର ପ୍ରଲୋଭନ ଦେଖେଇବେ, ସେଇଟା ଜଣାଥିଲା।
କିନ୍ତୁ ତଥାପି ଶେଷ ପର୍ଯ୍ୟନ୍ତ କଂଗ୍ରେସର ବିଧାୟକମାନଙ୍କ ଉପରେ ସଭାପତିଙ୍କର ଭରସା ଥିଲା। ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା ମଧ୍ୟ କରିଥିଲେ। ଜଣେ ବିଧାୟକ ନିଖୋଜ ହେଇଗଲେ। ଆପଣମାନେ ତାଙ୍କୁ ଯେଉଁ କୈଫିୟତ ମଗା ହେଇଥିଲା, କାରଣ ଦର୍ଶାଅ ନୋଟିସ୍, ସେଇଥିରେ ପଢ଼ିଥିବେ, ସ୍ପଷ୍ଟ ଲେଖା ଥିଲା, ଆପଣ ଗତ ସପ୍ତାହେ ଧରି ଉଭାନ ହେଇଯାଇଛନ୍ତି ଅତ୍ୟନ୍ତ ରହସ୍ୟମୟ ଭାବରେ। ତେଣୁକରି ତାଙ୍କୁ ଆମ ସାଙ୍ଗରେ ରଖିବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରାହେଇଥିଲା। ବିଭିନ୍ନ କାରଣ ପାଇଁ ସେମାନେ ରହିଲେ ନାହିଁ।
ସାର୍, ଯେଉଁ ଜିଲ୍ଲା ସଭାପତି ଭାବରେ କାମ କରୁଥିଲେ, ଯେଉଁ କହିଲେ ଗଜପତି ଜିଲ୍ଲାର ଅଛନ୍ତି ଦାଶରଥି ଗମାଙ୍ଗ, ଏପଟେ ଯେଉଁ ଦୁଇଟା ଜିଲ୍ଲା ଅଛି, ଗୋଟେ ବ୍ରହ୍ମପୁର, ଗୋଟେ ବୋଧେ ଗଞ୍ଜାମ,
ଗଞ୍ଜାମ ୱେଷ୍ଟ।
ଗଞ୍ଜାମ ୱେଷ୍ଟ।
ଗଞ୍ଜାମ ୱେଷ୍ଟ ନା?
ଗଞ୍ଜାମ ୱେଷ୍ଟ। ସାଙ୍ଗଠନିକ ଦୃଷ୍ଟିକୋଣରୁ ଗଞ୍ଜାମକୁ ଦୁଇ ଭାଗ କରାହେଇଛି।
ଦୁଇ ଭାଗ।
ସାର୍, ଯୋଉ ବିଧାୟକମାନଙ୍କୁ କ୍ରସ୍ ଭୋଟିଂ ଅଭିଯୋଗରେ ଆପଣ ନିଲମ୍ବିତ କଲେ, ସେମାନେ ତ ବଡ଼ ଅଭିଯୋଗ ଦଳ ଉପରେ ଲଗାଉଛନ୍ତି, ତାଙ୍କ ସହ ଅନ୍ୟାୟ ହେଇଛି, ତାଙ୍କ ସୁଖ ଦୁଃଖରେ ଦଳ ତାଙ୍କ ସାଥ ଦେଇନି, ସେଥିପାଇଁ ସେମାନେ ବାଧ୍ୟ ହେଲେ ଏଭଳି ଏକ ନିଷ୍ପତ୍ତି ନେବାକୁ ବିଜେଡି।
ଯିଏ ସେଇଭଳି କହିଛନ୍ତି, ଦାଶରଥି ଗମାଙ୍ଗ ଲେଖିକି ଦେଇଛନ୍ତି, ଏକଦମ ଭିତ୍ତିହୀନ। ଏଇଥିପାଇଁ ଯାହାଙ୍କୁ ଦଳ ଦୁଇ ଦୁଇ ଥର ଟିକଟ ଦେଲା, ଦଳ ସହିତ ଗଦ୍ଦାରୀ କରୁଥିବା ଜଣେ ବ୍ୟକ୍ତିଙ୍କୁ ଜାଣି ନ ପାରିକି ଦଳ ଯଦି ଦୁଇ ଦୁଇ ଥର ଟିକଟ ଦେଇଛି, ଆଉ କୋଉ ସୁଖରେ ତାଙ୍କୁ ସାଥ ଦେଇଥାନ୍ତା ଦଳ? ଆଉ କ'ଣ କରିଥିଲେ ସେ? କ'ଣ ଭାରତର ରାଷ୍ଟ୍ରପତି ହେଇଥାନ୍ତେ? ତେଣୁକରି ଦଳ ତାଙ୍କୁ ଯଥେଷ୍ଟ ଉପରକୁ ନେଇଛି। ଯେଉଁ ଉଚ୍ଚତାକୁ, ଯେଉଁ ସୋପାନକୁ ଦଳ ତାଙ୍କୁ ନେଇଛି, ଦଳ ପ୍ରତି ଜୀବନର ଶେଷ ମୁହୂର୍ତ୍ତ ଯାଏ ସେ ଆନୁଗତ୍ୟ ପ୍ରକାଶ କରିବା ଉଚିତ ଥିଲା।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଯୋଉ କରପସନ କରି ଆସୁଛି ବୋଲିକି ଆପଣଙ୍କର ପିସିସି ସଭାପତି ତାଙ୍କୁ ଗୋଲାମ ବୋଲିକି ବର୍ତ୍ତମାନ ଅଭିହିତ କରିଥିଲେ, କିନ୍ତୁ ସେ ଗୋଲାମ ସହିତ କେମିତି ହାତ ମିଳାଇଲେ? ଆଉ ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି,
ଅତୀତ କଥା, ଅତୀତ କଥା, ଅତୀତ କଥା ଅଲଗା। ଆପଣଙ୍କ ପ୍ରଶ୍ନ ମୁଁ ବୁଝିଛି। ପ୍ରଥମରୁ ସ୍ପଷ୍ଟ କରାହେଇଛି, ଏଇଟା ମେଣ୍ଟ ନୁହେଁ, ଏଇଟା ଇସ୍ୟୁ ବେସ୍ଡ ଆଲୋଚନା ଏବଂ ଗୋଟିଏ ନିଷ୍କର୍ଷରେ ପହଞ୍ଚିଥିଲେ ସାମ୍ପ୍ରଦାୟିକ ଦଳ ବିଜେପିରୁ ମୁକ୍ତ କରିବା ପାଇଁ ନିର୍ବାଚନକୁ ଏବଂ ଚତୁର୍ଥ ପ୍ରାର୍ଥୀ ଯଦି ରାଜ୍ୟର ହିତ ଦୃଷ୍ଟିରୁ ଜଣେ ବିଶିଷ୍ଟ ବ୍ୟକ୍ତି ହୁଅନ୍ତି, ତାଙ୍କୁ ସମର୍ଥନ କରାଯିବ। କେବଳ ଏଇ ପ୍ରସଙ୍ଗରେ ବିଜେଡ଼ିର ସମର୍ଥନ ଲୋଡ଼ା ହେଇଥିଲା ଏବଂ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଏଥିରେ ପୂର୍ବାପର ସମ୍ପର୍କର କୌଣସି ମୂଲ୍ୟ ନାହିଁ। ତାପରେ କଂଗ୍ରେସର ଗୋଟିଏ ବହୁତ ବଡ଼ ନୈତିକ ବିଜୟ ହେଇଛି ଗୋଟିଏ ଦୃଷ୍ଟିରୁ। ରାଜନୈତିକ ସମୀକ୍ଷକମାନେ ଜାଣନ୍ତି, ବହୁତ ବର୍ଷ ଧରି ବିଜେପି ବିଜେଡ଼ି ନିକଟତର ଥିଲେ ବୋଲି ଅଭିଯୋଗ ହେଇ ଆସୁଥିଲା। ଲୋକମାନଙ୍କ ମନରେ କ୍ଷୋଭ ମଧ୍ୟ ଥିଲା, ଗୋଟିଏ ସାମ୍ପ୍ରଦାୟିକ ଦଳ ସହିତ ବିଜେଡ଼ି କାହିଁକି ମଝି ମଝିରେ ହାତ ମିଳାଉଛି ବୋଲି। ଗୋଟିଏ ନୂଆ ରାଜନୈତିକ ସମୀକରଣ କଂଗ୍ରେସ ସୃଷ୍ଟି କରିବାରେ ସଫଳ ହେଲା। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗୋଟିଏ ନୂଆ ପଲିଟିକାଲ ନେରେଟିଭ ରାଜ୍ୟରେ ସୃଷ୍ଟି ହେଲା। ଧର୍ମନିରପେକ୍ଷ ଦଳଗୁଡ଼ିକ ଏକାଠି ହେଲେ। ସିପିଏମ୍ର ଏକମାତ୍ର ବିଧାୟକ ମଧ୍ୟ ଆମ ସହିତ ରହିଲେ। ସବୁ ପ୍ରକାର ପ୍ରଲୋଭନକୁ ଏଡ଼ାଇ ଗଲେ, ପ୍ରଶଂସନୀୟ ପଦକ୍ଷେପ ନେଲେ।
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ଯୋଉ କମନ କ୍ୟାଣ୍ଡିଡେଟ୍ ଦେଲା, ଏଟା ବିଜୁ ଜନତା ଦଳ ପକ୍ଷରୁ ଆପଣଙ୍କୁ ଅନୁରୋଧ କରାଯାଇଥିଲା ନା ଆପଣ ତାଙ୍କର ଆପଣଙ୍କ ତରଫରୁ ଯାଇ କଂଗ୍ରେସ?
ଆପଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସେଇ ଉକ୍ତିକୁ ମନେ ପକାନ୍ତୁ। ସେ କମନ କ୍ୟାଣ୍ଡିଡେଟ୍ ବୋଲି କହିଲେ। କମନ ବୋଲି କହିସାରିବା ପରେ ଆଉ ଆଶଙ୍କା କିଛି କରନ୍ତୁ ନାହିଁ।